ମଧ୍ୟରେ ପିସିସି ସଭାପତି ନିଯୁକ୍ତି। ଶ୍ରୀକାନ୍ତ ଓ ଭକ୍ତଙ୍କଠାରୁ ଆଗରେ ମୋକିମ। କାମକୁ ନେଇ ଚର୍ଚ୍ଚାରେ ରହିଛନ୍ତି ସୋଫିଆ। ରାଜ୍ୟ କଂଗ୍ରେସକୁ ଖୁବ୍ ଶୀଘ୍ର ମିଳିବ ମଙ୍ଗୁଆଳ। ବର୍ତ୍ତମାନ କଂଗ୍ରେସର ସକ୍ରିୟ ନେତାଙ୍କୁ ପଛରେ ପକାଇଛନ୍ତି ବାପା ମହମ୍ମଦ ମୋକିମ ଓ ଝିଅ ସୋଫିଆ ଫିର୍ଦ୍ଦୋଷ। ସୋଫିଆ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ପ୍ରଶ୍ନ କରି ଚର୍ଚ୍ଚାରେ ରହିଥିବା ବେଳେ ଏବେ ପିସିସି ସଭାପତି ରେସ୍ରେ ଆଗରେ ରହିଛନ୍ତି ବାପା ମହମ୍ମଦ ମୋକିମ। ସେପଟେ ମାସକ ମଧ୍ୟରେ ଚୂଡ଼ାନ୍ତ ହେବ ଓଡ଼ିଶା ପିସିସି ସଭାପତିଙ୍କ ନାମ। ଏନେଇ ଏଆଇସିସି ପକ୍ଷରୁ ରାଜ୍ୟର ବରିଷ୍ଠ ନେତାମାନଙ୍କଠାରୁ ଏ ସମ୍ପର୍କରେ ମତାମତ ସଂଗ୍ରହ କରାଯାଉଛି। ଓଡ଼ିଶା କଂଗ୍ରେସ ଦଳର ଷ୍ଟିଅରିଂ କମିଟି ମୁଖ୍ୟ ଏ ସମ୍ପର୍କରେ ନିଜ ସୁପାରିଶ ଏଆଇସିସିକୁ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଏଆଇସିସି ପକ୍ଷରୁ ନିଯୁକ୍ତ ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ ନେତା ଚରଣ ଦାସ ମହନ୍ତ ଓ ତାଙ୍କ ସହଯୋଗୀ ଜୟନ୍ତୀ ନଟରାଜନ ଓଡ଼ିଶା ଆସିବା ପରେ ପିସିସି ସଭାପତି ମନୋନୟନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି କୁହାଯାଉଛି। ତେବେ ରାଜ୍ୟ କଂଗ୍ରେସ ସଭାପତି ପଦରେ କାହାକୁ ନିଯୁକ୍ତି ଦିଆଯିବ, ତାହା ଏଯାଏଁ ସ୍ପଷ୍ଟ ହୋଇନଥିଲେ ହେଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ନାମ ଚର୍ଚ୍ଚାରେ ରହିଛି ଏବଂ ଅନ୍ୟମାନଙ୍କଠାରୁ ମୋକିମ ସଭାପତି ପଦ ପାଇଁ ଭଲ ସ୍ଥିତିରେ ଥିବା ମଧ୍ୟ କୁହାଯାଉଛି। ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ଆଶାନୁରୂପ ସଫଳତା ନ ପାଇବାରୁ ଏଆଇସିସି ଗତ ଜୁଲାଇ ମାସରେ ପିସିସିର ସମସ୍ତ କମିଟିକୁ ଭଙ୍ଗ କରିଥିଲା। ଏହା ପରଠାରୁ ପିସିସି ସଭାପତି ପଦ ଖାଲି ପଡ଼ିଛି। ସୂଚନା ଅନୁସାରେ, ଏଆଇସିସି ପକ୍ଷରୁ ଗଠିତ ତିନୋଟି ଟିମ୍ ଦ୍ୱାରା ଓଡ଼ିଶାରୁ ଯେଉଁ ଫିଡବ୍ୟାକ୍ ନେଇଛି, ସେଥିରେ ଅଧିକାଂଶ ନେତା ମୋକିମଙ୍କ ସପକ୍ଷରେ ମତ ଦେଇଥିବା କୁହାଯାଉଛି। ସେହିପରି ଆଉ କିଛି କଂଗ୍ରେସ ସଦସ୍ୟ ଭକ୍ତ ଦାସ ଓ ଶ୍ରୀକାନ୍ତ ଜେନାଙ୍କ ସପକ୍ଷରେ ମତ ଦେଇଥିବା ସୂଚନା ରହିଛି। ଅନ୍ୟପକ୍ଷରେ ରାହୁଲ ଗାନ୍ଧୀଙ୍କ ଘନିଷ୍ଠ କୁହାଯାଉଥିବା ଏବଂ ଜାତୀୟ କଂଗ୍ରେସରେ ପ୍ରଭାବ ରଖିଥିବା କର୍ଣ୍ଣାଟକ ଓ ରାଜସ୍ଥାନର କିଛି ବରିଷ୍ଠ ନେତା ମୋକିମ ଓଡ଼ିଶା କଂଗ୍ରେସର ମଙ୍ଗ ସମ୍ଭାଳି ପାରିବେ ବୋଲି ମତ ଦେଇଥିବା କୁହାଯାଉଛି। ତେବେ ଯଦି ଏହାକୁ ସତ୍ୟ ବୋଲି ମନେ କରାଯାଏ, ତେବେ ମହମ୍ମଦ ମୋକିମ ରାଜ୍ୟ କଂଗ୍ରେସର ପରବର୍ତ୍ତୀ ସଭାପତି ହେବା ଆପାତତଃ ଚୂଡ଼ାନ୍ତ ବୋଲି ମନେ କରାଯାଉଛି। ପ୍ରସାଦ ହରିଚନ୍ଦନ ଓ ନିରଞ୍ଜନ ପଟ୍ଟନାୟକଙ୍କ ପିସିସି ସଭାପତିତ୍ୱ ସମୟରେ ରାଜ୍ୟ କଂଗ୍ରେସର କୋଷାଧ୍ୟକ୍ଷ ଭାବେ ମହମ୍ମଦ ମୋକିମ ଦାୟିତ୍ୱ ତୁଲାଇଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ କଂଗ୍ରେସର ପ୍ରଦର୍ଶନ ସବୁଠାରୁ ଖରାପ ରହୁଥିବା ସତ୍ତ୍ୱେ ସେ କଟକ ବାରବାଟୀ ଆସନରୁ 2019ରେ ବିଜୟୀ ହୋଇଥିଲେ ଓ ତାଙ୍କ ଝିଅ 2024ରେ ମଧ୍ୟ ବିଜୟୀ ହୋଇଛନ୍ତି। ମହମ୍ମଦ ମୋକିମଙ୍କ ସାଂଗଠନିକ ଦକ୍ଷତା ଯୋଗୁଁ କଟକ ବାରବାଟୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆସନକୁ ଲଗାତାର ଦ୍ୱିତୀୟ ଥର କଂଗ୍ରେସ ଦଖଲ କରିବା କଂଗ୍ରେସ କର୍ମୀଙ୍କୁ ମଧ୍ୟ ଉତ୍ସାହିତ କରିଛି। ତେଣୁ ସଭାପତି ପଦ ମଧ୍ୟ ମୋକିମଙ୍କୁ ମିଳିପାରେ ବୋଲି ଆଲୋଚନା ଚାଲିଛି। Bureau report, Sunstar TV.